ଆଜି ଆସିବ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ। ସକାଳ 8ଟାରୁ 40ଟି କେନ୍ଦ୍ରରେ ଭୋଟ ଗଣତି। ବାଜିରେ ଲାଗିଛି 2622 ପ୍ରାର୍ଥୀଙ୍କ ଭାଗ୍ୟ, ସୁରକ୍ଷା କଡ଼ାକଡ଼ି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅର୍ଥ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ। ସ୍ମୃତି ଇରାନୀଙ୍କଠାରୁ ହଟିଲା ସୂଚନା ଓ ପ୍ରସାରଣ ବିଭାଗ। ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ମିଳିଲା ସ୍ୱାଧୀନ ଦାୟିତ୍ୱ। ଆକ୍ଟିଭ ମୋଡ୍ରେ ପଲିଟିକାଲ ପାର୍ଟି। 16ରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ। ମହିଳା ସୁରକ୍ଷା ନେଇ 17ରୁ 29 ଯାଏଁ ବିଜେପିର ଆନ୍ଦୋଳନ। କଟକରେ କଂଗ୍ରେସର ମହାସମାବେଶ। ଦେଢ଼ ମାସ ଭିତରେ ଇଲେକ୍ସନ ପାଇଁ ବାଣ୍ଟିବ ଟିକେଟ। ଓଲିଉଡ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା। ଅଧିକ ଚିକିତ୍ସା ପାଇଁ ଯାଇପାରନ୍ତି ଦିଲ୍ଲୀ ଏମ୍ସ। ପାନକ୍ରିଆସ ସମସ୍ୟାରେ ଚିକିତ୍ସିତ ହେଉଛନ୍ତି ପପୁ। ଆଉ 3 ଦିନ ରହିବ କାଳବୈଶାଖୀର ପ୍ରଭାବ। ପବନ ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା। 27ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 18 ତାରିଖରୁ ପାଗରେ ହେବ ପରିବର୍ତ୍ତନ। ଜୁନିୟର ମଡେଲ ଇଣ୍ଟରନ୍ୟାସନାଲରେ ଭାରତର ପ୍ରତିନିଧିତ୍ୱ କରିବେ ଓଡ଼ିଆ ଝିଅ ଶତଭିଷା ଦାସ। 890 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ହାସଲ କଲେ ପିପୁଲ୍ସ ଚଏସ୍ ଆୱାର୍ଡ। ଆଗକୁ ଲିଟିଲ ମିସ୍ ୟୁନିଭର୍ସ ଏବଂ ଲିଟିଲ ମିସ୍ ୱାର୍ଲଡ ପାଇଁ ଲକ୍ଷ୍ୟ। ଏବଂ ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସଧବା ନାରୀଙ୍କ ପୂଜା ଅର୍ଚ୍ଚନା। ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ନମସ୍କାର, ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆଜି ଆସିବ କର୍ଣ୍ଣାଟକ ବିଧାନସଭାର ନିର୍ବାଚନ ଫଳାଫଳ। ସକାଳ 8ଟାରେ ଆରମ୍ଭ ହେବ ଭୋଟ ଗଣତି। ସନ୍ଧ୍ୟା ଭିତରେ ପ୍ରକାଶ ପାଇଯିବ ଫଳାଫଳ। ମତଗଣନା ପାଇଁ 40ଟି କେନ୍ଦ୍ର କରାଯାଇଛି। ଏଥିଲାଗି କଡ଼ା ସୁରକ୍ଷା ବନ୍ଦୋବସ୍ତ ବି କରାଯାଇଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି 56,000 ପୋଲିସ କର୍ମୀ। ନିର୍ବାଚନରେ ବାଜିରେ ଲାଗିଛି 2622 ଜଣ ପ୍ରାର୍ଥୀଙ୍କର ଭାଗ୍ୟ, ଯେଉଁଥିରେ ବିଜେପିର 22, କଂଗ୍ରେସର 220, ଜେଡିଏସ୍ର 200 ଏବଂ ବିଏସ୍ପିର 19 ପ୍ରାର୍ଥୀ ରହିଛନ୍ତି। ମତଦାନ ପରବର୍ତ୍ତୀ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଭିନ୍ନ ଭିନ୍ନ ପୂର୍ବାନୁମାନ ବେଶ୍ କୌତୂହଳ ସୃଷ୍ଟି କରିଛି। ଗତ 12 ତାରିଖରେ ବିଧାନସଭାର 224 ଆସନ ମଧ୍ୟରୁ 222ଟିରେ ଭୋଟ ଗ୍ରହଣ ହୋଇଥିଲା। ମତଦାନ ହାର ରହିଥିଲା 72%। ନକଲି ଭୋଟର କାର୍ଡ ମିଳିବା ପରେ ନିର୍ବାଚନ ଅଧିକାରୀ କର୍ଣ୍ଣାଟକର ରାଜେଶ୍ୱରୀ ନଗରର ନିର୍ବାଚନ ସ୍ଥଗିତ ରଖିଥିଲେ। 28 ମେରେ ସେଠାରେ ପୁଣି ଥରେ ହେବ ନିର୍ବାଚନ। ସେହିପରି ବିଜେପି ପ୍ରାର୍ଥୀଙ୍କର ମୃତ୍ୟୁ ପରେ ଜୟନଗର ସିଟ୍ ପାଇଁ ମତଦାନ ହୋଇପାରିନଥିଲା। କର୍ଣ୍ଣାଟକରେ ମୋଟ 5,56,75,000 ମତଦାତାଙ୍କ ମଧ୍ୟରୁ ପାଖାପାଖି 2 କୋଟି 57 ଲକ୍ଷ ପୁରୁଷ ଏବଂ 2 କୋଟି 50 ଲକ୍ଷ ମହିଳା ଅଛନ୍ତି। ବିଧାନସଭା ନିର୍ବାଚନରେ 57,000 ପୋଲିଂ ଷ୍ଟେସନରେ ଭୋଟ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 80,000 ଇଭିଏମ୍ରେ ଭିଭିପାଟ୍ ମେସିନ୍ ଲଗାଯାଇଛି। 12 ତାରିଖରେ ମତଦାନ ପରେ ଅଧିକାଂଶ ଗଣମାଧ୍ୟମ ଏବଂ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ମୁତାବକ କୌଣସି ଦଳକୁ ବହୁମତ ନ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ମଧ୍ୟ ଝୁଲା ରହିଛି। ଆସନ୍ତୁ ଦେଖିବା କିଛି ଗଣମାଧ୍ୟମର ପୂର୍ବାନୁମାନ।
ଟାଇମ୍ସ ନାଉ ଭିଏମ୍ଆର୍ ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 90ରୁ 103 ଆସନ ମିଳିପାରେ। ସେହିପରି ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 31ରୁ 39ଟି ଆସନ ମିଳିପାରେ। ଅନ୍ୟ ଦଳକୁ 2ରୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ କଂଗ୍ରେସକୁ 106ରୁ 118, ବିଜେପିକୁ 79ରୁ 92 ଆସନ ଏବଂ ଜେଡିଏସ୍କୁ 22ରୁ 30ଟି ଆସନ ମିଳିପାରେ। ରିପବ୍ଲିକ୍ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 73ରୁ 82, ବିଜେପିକୁ 95ରୁ 114, ଜେଡିଏସ୍କୁ 32ରୁ 43 ଏବଂ ଅନ୍ୟକୁ 2ରୁ 3ଟି ଆସନ ମିଳିପାରେ। ଦିଗ୍ବିଜୟ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁଯାୟୀ କଂଗ୍ରେସକୁ 76ରୁ 80, ବିଜେପିକୁ 103ରୁ 107, ଜେଡିଏସ୍କୁ 31ରୁ 35 ଏବଂ ଅନ୍ୟକୁ 4ରୁ 8ଟି ଆସନ ମିଳିପାରେ। ନ୍ୟୁଜ୍ ନେସନର ପୂର୍ବାନୁମାନ ଅନୁସାରେ କଂଗ୍ରେସକୁ 71ରୁ 75, ବିଜେପିକୁ 105ରୁ 109, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିବ। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 72ରୁ 78, ବିଜେପିକୁ 102ରୁ 110, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ଏ ତ ଥିଲା ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ତେବେ ମେ 15ରେ ସ୍ପଷ୍ଟ ହେବ ଚିତ୍ର। Bureau report, news 18 Odia.
ଏଥର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସବୁଠାରୁ ବ୍ୟୟବହୁଳ। ସେଣ୍ଟର ଫର ମିଡିଆ ଷ୍ଟଡିଜ୍ CMS ଦ୍ୱାରା କରାଯାଇଥିବା ସର୍ଭେ ମୁତାବକ ଗତ 20 ବର୍ଷ ମଧ୍ୟରେ ଦେଶର ଯେତିକି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି, ତା ଭିତରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସବୁଠାରୁ ବ୍ୟୟବହୁଳ। CMS ମୁତାବକ ଚଳିତ ବିଧାନସଭା ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଏବଂ ରାଜନେତାମାନେ ପାଖାପାଖି 9500ରୁ 10,500 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ତାହା ଗତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଖର୍ଚ୍ଚ ହୋଇଥିବା ଅର୍ଥ ରାଶିର ଦୁଇ ଗୁଣା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ସମ୍ପର୍କିତ ଖର୍ଚ୍ଚକୁ ମିଶାଯାଇ ନାହିଁ। ସର୍ଭେ ମୁତାବକ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଖର୍ଚ୍ଚ ହୋଇଥାଏ। ସେହିପରି ଆହୁରି କୁହାଯାଉଛି ଯେ ଯଦି ଏହିଭଳି ଭାବରେ ନିର୍ବାଚନରେ ଅର୍ଥ ଖର୍ଚ୍ଚ ହୁଏ, ତେବେ 2019 ଲୋକସଭା ନିର୍ବାଚନରେ 50ରୁ 60 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଗତ ଲୋକସଭା ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ 30,000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ। କର୍ଣ୍ଣାଟକ ବିଧାନସଭା ଫଳାଫଳ ପ୍ରକାଶ ପାଇବାକୁ ଯାଉଥିବା ବେଳେ ତା ପୂର୍ବରୁ ଏହି ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ଅରୁଣ ଜେଟଲୀ ସୁସ୍ଥ ହେବା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳିବେ ପୀୟୁଷ। ସେହିପରି ସ୍ମୃତି ଇରାନୀଙ୍କଠାରୁ ସୂଚନା ଏବଂ ପ୍ରସାରଣ ବିଭାଗ ଅପସାରଣ କରି ନିଆଯାଇଛି। ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ସୂଚନା ପ୍ରସାରଣ ବିଭାଗ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଏହି ବିଭାଗରେ ରାଷ୍ଟ୍ରମନ୍ତ୍ରୀ ଥିଲେ। ସ୍ମୃତି ଇରାନୀ କେବଳ ବୟନ ଶିଳ୍ପ ମନ୍ତ୍ରଣାଳୟ ସମ୍ଭାଳିବେ। ମୋଦି ସରକାରଙ୍କର କାର୍ଯ୍ୟକାଳ ପୂରଣ ପାଇଁ ଆଉ ଗୋଟିଏ ବର୍ଷ ବାକି ରହିଛି। ତା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ନିଷ୍ପତ୍ତି ନିର୍ବାଚନ ଲାଗି ଖୁବ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ରାଜ୍ୟରେ କଂଗ୍ରେସ ଆସିଲେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତାର ପରିମାଣ। ତା ସହିତ ମହିଳା ଏବଂ ନାବାଳିକାଙ୍କ ସୁରକ୍ଷା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟକରେ କଂଗ୍ରେସର ଶକ୍ତି ପ୍ରଦର୍ଶନ ବେଳେ ନିରଞ୍ଜନ ଏକଥା କହିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କଟକ ନଗର କଂଗ୍ରେସ ପକ୍ଷରୁ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ସମାବେଶ କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ, ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ।
देखिए, आप माहौल देख रहे हैं कि लोगों के अंदर कितना जोश है। दसों किलोमीटर लंबी रैली हुई, युवाओं के अंदर, महिलाओं के अंदर, बुजुर्गों के अंदर, हर वर्ग के अंदर जोश है। जैसे मैं अपनी वक्तव्य मैंने बोला था कि दोनों ही पार्टी से, चाहे वो बीजेडी हो और बीजेपी हो, दोनों से ही लोग बहुत दुखी हैं।
ଆଇନ ଶୃଙ୍ଖଳା ମାଧ୍ୟମରେ ଯେପରି ଲୋକ ହନ୍ତସନ୍ତ ହେଉଛନ୍ତି, ମହିଳାମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତା ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ସରକାର ଆସିଲେ କରିବ। ମା ଭଉଣୀମାନେ ରାତି 12ଟାରେ ନିଃସଙ୍କୋଚରେ ସବୁ ପ୍ରକାର ସୁରକ୍ଷା ସହିତ ଯାଇପାରିବେ, ଏ ବାତାବରଣ କଂଗ୍ରେସ ସରକାର ସୃଷ୍ଟି କରିବ।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆକ୍ସନ ପ୍ଲାନ୍। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛନ୍ତି ତିନି ରାଜନୈତିକ ଦଳ। ରାଜ୍ୟରେ ମହିଳା ନିର୍ଯାତନା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବ ବିଜେପି। ସେହିଭଳି ଉଭୟ ବିଜେପି ଏବଂ ବିଜେଡି ବିରୁଦ୍ଧରେ ସଂଗ୍ରାମ ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ସେପଟେ ମହାନଦୀ ପାଇଁ ଦ୍ୱିତୀୟ ସଂଗ୍ରାମ କରିବାକୁ ବିଜେଡିର ପ୍ରସ୍ତୁତି ଚୂଡ଼ାନ୍ତ।
ମହିଳାଙ୍କ ସୁରକ୍ଷା ଓ ସମ୍ମାନର ବାର୍ତ୍ତା ନେଇ ଘରେ ଘରେ ପହଞ୍ଚିବ ବିଜେପି ମହିଳା ମୋର୍ଚ୍ଚା। 17 ତାରିଖରୁ ଆରମ୍ଭ ହେବ ମହିଳା ସୁରକ୍ଷା ଯାତ୍ରା। 1 କୋଟି ପରିବାର ଓ 50 ଲକ୍ଷ ଗାଁକୁ ଯାଇ ନାରୀ ଓ ନାବାଳିକା ନିର୍ଯାତନା ଓ ସୁରକ୍ଷାକୁ ନେଇ ସଚେତନ କରାଇବ ବିଜେପି। 17ରୁ 29 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ମଧ୍ୟରେ 450ଟି ସଭା ହେବ। 7 ଜଣ ପ୍ରତିନିଧିଙ୍କ ନେତୃତ୍ୱରେ 7ଟି ସ୍ଥାନରୁ ଯାତ୍ରା ଆରମ୍ଭ ହେବ। ମହିଳା ନିର୍ଯାତନାକୁ ନେଇ ଜିରୋ ଟଲରେନ୍ସ ଘୋଷଣା କରିଛନ୍ତି ସରକାର। ହେଲେ ମହିଳାଙ୍କ ପାଇଁ ରାଜ୍ୟ ସୁରକ୍ଷିତ ସ୍ଥାନ ନୁହେଁ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ରାଜ୍ୟରେ ବହୁ ମହିଳା ନିର୍ଯାତନାର ଶିକାର ହେଉଛନ୍ତି, ଧର୍ଷଣ ବଳାତ୍କାରର ଶିକାର ହେଉଛନ୍ତି। ଓଡ଼ିଶା ଆଜି ମହିଳାଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ଆଉ ହେଇକିରି ନାହିଁ। ତେଣୁ ଏସବୁର ପ୍ରତିବାଦ କରିବା ପାଇଁ ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ଯାତ୍ରା ବାହାର କରିବ।
ସେମାନେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ହୁଏତ ତାଙ୍କ ଚିନ୍ତାଧାରା ଥାଇପାରେ, କିନ୍ତୁ ଯେଉଁଟା କହୁଛନ୍ତି ସେଇଟା ଇସ୍ୟୁଟା ନିଜ ଶାସିତ ରାଜ୍ୟମାନଙ୍କରେ ବି କିଭଳି ଅବସ୍ଥା ଅଛି ନାବାଳିକାମାନଙ୍କ ପାଇଁ ଏବଂ ଦୁଷ୍କର୍ମର କିଭଳି ଅବସ୍ଥା ଅଛି, ସେ କଥାକୁ ହେଜିକିରି ବି କରିବା କଥା।
ସେପଟେ କଂଗ୍ରେସ କହିଛି ଉଭୟ ବିଜେପି ଓ ବିଜେଡି ବିରୋଧରେ କରିବ ସଂଗ୍ରାମ। ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରରେ ବିଜେପି ସରକାର ବିଫଳ ହୋଇଥିବା କହିଛନ୍ତି ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ। ତେଣୁ ଦୁଇ ଦଳ ବିରୋଧରେ ସଂଗ୍ରାମ ପାଇଁ ତୃଣମୂଳ ସ୍ତରରେ ପହଞ୍ଚିବ କଂଗ୍ରେସ। ଏମିତିକି ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଆଗୁଆ ଟିକେଟ୍ ବାଣ୍ଟିବ ଏବଂ 2 ସପ୍ତାହ ଭିତରେ ଜିଲ୍ଲା ଓ ବ୍ଲକ ସ୍ତରରେ ନୂଆ କମିଟି ଗଠନ କରିବ ଦଳ।
हमारा तो टारगेट ये है कि हम जनता के पास जाएं और जनता की सेवा करें, ये हमारा टारगेट है। नंबरों का कोई टारगेट किसी का नहीं होता है, ये सिर्फ बनावटी बातें होती हैं, जनता के अंदर अपने आप को खुश करने की बात है। टारगेट तो अभी आगे जब चुनाव आएगा, जब जनता अपने आप टारगेट बता देगी किसका कितना टारगेट है।
ସେପଟେ 16 ତାରିଖରୁ ମହାନଦୀ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସୁରକ୍ଷା ସଚେତନତା ଯାତ୍ରା କରିବ ବିଜେଡି। 16 ତାରିଖ ସକାଳ 9ଟାରେ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ା ଏବଂ ସକାଳ 10ଟାରେ ବରଗଡ଼ ଜିଲ୍ଲା ଚିଖଲିଠାରେ ମୁଖ୍ୟମନ୍ତ୍ରୀ ଅଭିଯାନର ଶୁଭାରମ୍ଭ କରିବେ। ଯାତ୍ରା ସମୟରେ ନଦୀ କୂଳରେ ଥିବା ସମସ୍ତ ଦେବଦେବୀ ପୀଠରେ ପୂଜାର୍ଚ୍ଚନା ସହ ସମଲେଶ୍ୱରୀ ଏବଂ ଗଡ଼ଗଡ଼େଶ୍ୱର ପୀଠରେ ଜଳ ଆଳତୀ କରାଯିବ। ଓଡ଼ିଶାର ହକ୍ ଓ ମହାନଦୀର ସୁରକ୍ଷା ପାଇଁ ଏହି ମହାସଂଗ୍ରାମରେ ଆବାଳ ବୃଦ୍ଧ ବନିତା ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେଡି।
ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ସେଥିରେ ଆମେ ସାଧାରଣ ବର୍ଗର ଲୋକ, ରାଜନୀତିର ଉର୍ଦ୍ଧ୍ୱରେ ଥିବା ଅନେକ ଲୋକଙ୍କୁ, ବିଭିନ୍ନ ବର୍ଗର, ବିଭିନ୍ନ ଅନୁଷ୍ଠାନର ମହିଳା, ଛାତ୍ର, ଯୁବକ ସମସ୍ତଙ୍କୁ ଆମେ ସାମିଲ କରିବୁ।
ଷ୍ଟ୍ରାଟେଜି ଆଉ କାଉଣ୍ଟର ଷ୍ଟ୍ରାଟେଜି। 2019 ନିର୍ବାଚନକୁ ଆଖିରେ ରଖି ଦଳଗୁଡ଼ିକ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ରଶ୍ମିତା ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଓଲିଉଡର ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା। ଅଧିକ ଚିକିତ୍ସା ପାଇଁ ପପୁଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯିବା ନେଇ ଯୋଜନା ଚାଲିଛି। ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ପପୁଙ୍କର ଚିକିତ୍ସା। ତାଙ୍କର ପାନକ୍ରିଆସ ଜନିତ ସମସ୍ୟା ଦେଖାଦେଇଛି। 3 ଦିନ ତଳେ ସୁଟିଂ ସେଟ୍ରୁ ଘରକୁ ଫେରିବା ବେଳେ ପପୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଖଣ୍ଡଗିରି ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନକ୍ସଲ ଦମନରେ ସହାୟତା ଲାଗି ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରତିଶ୍ରୁତି। 24 ଘଣ୍ଟାରେ 3 ଅପରେସନରେ 7 ମାଓବାଦୀଙ୍କର ମୃତ୍ୟୁ ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବା ସହିତ ଅଭିନନ୍ଦନ ଜଣାଇଛନ୍ତି। ନକ୍ସଲ ଦମନରେ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜନାଥ। କନ୍ଧମାଳ ଏବଂ ବଲାଙ୍ଗୀରରେ ପୋଲିସର ଆଣ୍ଟି ନକ୍ସଲ ଅପରେସନରେ 48 ଘଣ୍ଟାରେ 7 ମାଓବାଦୀ ନିପାତ ହୋଇଛନ୍ତି। ସେପଟେ ମାଓ ଦମନ ରଣନୀତି ନେଇ ବିଶାଖାପାଟଣାରେ ବସିଥିଲା ଆନ୍ଧ୍ର ଓଡ଼ିଶା ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଏବଂ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ଦୁର୍ଘଟଣାରେ ଜଳିଗଲା କାର ଏବଂ ଟ୍ରକ୍। ଯାଜପୁର 16 ନମ୍ବର ଜାତୀୟ ରାଜପଥ କୁଆଖିଆ ମୂଳାପାଳ ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ କାର ଏବଂ ଟ୍ରକ୍ ଜଳିଯାଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଟ୍ରକ୍ ଡ୍ରାଇଭର ଏବଂ କାରରେ ଥିବା ଯାତ୍ରୀ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରକୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବା ପରେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ବ୍ରେକ୍ ପରେ ସ୍ୱାଗତ। ଜୁନିୟର ମଡେଲ ଇଣ୍ଟରନ୍ୟାସନାଲରେ ଭାରତର ପ୍ରତିନିଧିତ୍ୱ କରିବେ ଓଡ଼ିଆ ଝିଅ ଶତଭିଷା ଦାସ। ପିପୁଲ୍ସ ଚଏସ୍ ଆୱାର୍ଡ ଜିତିଥିବା ଶତଭିଷା ଫିଲିପିନ୍ସରେ ଆୟୋଜିତ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଭାଗ ନେବେ। ଦେଶର 890 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେହି ପ୍ରତିଯୋଗିତାରେ ଭାଗ ନେବାର ସୌଭାଗ୍ୟ ହାସଲ କରିଛନ୍ତି ସାମାଜିକ କର୍ମୀ ଶୁଭଶ୍ରୀ ଦାସଙ୍କର ଝିଅ ଶତଭିଷା। ନୃତ୍ୟ ସଙ୍ଗୀତ ଦକ୍ଷତା ପରୀକ୍ଷାରେ ସେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ଆଗକୁ ଲିଟିଲ୍ ମିସ୍ ୟୁନିଭର୍ସ ଏବଂ ଲିଟିଲ୍ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାଗ ନେବାକୁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି। ଆଜି ପବିତ୍ର ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମରେ ସଧବା ନାରୀମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳନ ହୋଇଥାଏ ସାବିତ୍ରୀ ବ୍ରତ। ଏଥିରେ ଦେବୀ ସାବିତ୍ରୀ, ଯମଦେବ ଏବଂ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ସାବିତ୍ରୀ ମଦ୍ର ଦେଶର ରାଜା ଅଶ୍ୱପତିଙ୍କର କନ୍ୟା। ନିଜର ଭକ୍ତି ବଳରେ ସେ ଯମଙ୍କ ନିକଟରୁ ତାଙ୍କର ସ୍ୱାମୀଙ୍କର ଜୀବନ ଫେରାଇ ଆଣିପାରିଥିଲେ। ଆଜି ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଗତ କିଛି ଦିନ ହେଲା ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଦେଖିଥିବେ ଯେ ରାସ୍ତାରେ କିଭଳି ଭାବରେ ବିଭିନ୍ନ ପ୍ରକାର ଭୋଗ ଦୋକାନରେ, ଫଳ ଦୋକାନରେ ଗ୍ରାହକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ଏଇଥିପାଇଁ କାରଣ ଆଜି ପବିତ୍ର ସାବିତ୍ରୀ ବ୍ରତ। ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ କଟକକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଜୟ ମହାନ୍ତି। ଜୟ, ସକାଳୁ ସକାଳୁ ଖରା ଯେତିକି ବଢୁଛି, ମନ୍ଦିର ସାମ୍ନାରେ ଭକ୍ତଙ୍କର ଭିଡ଼ ବି ସେତିକି ବଢୁଛି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି ଆଜି ମହିଳାମାନେ। କେମିତିଆ ପରିବେଶ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଖରା ତ ଅଛି, କିନ୍ତୁ ଏଇ ବିଗତ 2 ଦିନରେ ଯେଉଁ ଟିକେ ଟିକେ ବର୍ଷା ହେଇଛି, କାଳବୈଶାଖୀର ବର୍ଷା, ସେଟା ଏଇ ପରିବେଶକୁ ଟିକେ ପ୍ରଭାବିତ କରିଛି ଏବଂ ଗୋଟେ ଭଲ ପରିବେଶ, ଭଲ ଜଳବାୟୁ ଆମେ ଏଠି ଆସି ସକାଳୁ ସକାଳୁ ଦେଖୁଛୁ। କଟକରେ ସୂର୍ଯ୍ୟୋଦୟ ପରେ ପରେ ଆଜି ଶତାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ମନ୍ଦିର ମୁହାଁ ହେଇଛନ୍ତି, ମନ୍ଦିରକୁ ଧାଇଁଛନ୍ତି, ସେଠି ପୂଜାର୍ଚ୍ଚନା କରିଛନ୍ତି। ଆମେ ଏବେ ଅଛୁ ଯେଉଁ ତେଲେଙ୍ଗା ବଜାର ଅଛି କଟକର, ସେଇ ଅଞ୍ଚଳରେ ରଘୁନାଥ ଜୀଉଙ୍କର ଗୋଟେ ବହୁତ ପୁରାତନ ମନ୍ଦିର, କଟକର ପୁରାତନ ମନ୍ଦିର ଭିତରୁ ଏ ମନ୍ଦିର ଅନ୍ୟତମ। ସେଠି ଆମେ ଅଛୁ ଏବଂ ସେଠି ବିବାହିତ ମହିଳାମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଆମେ ଯଦି କହିବା ସେମାନଙ୍କ ପାଇଁ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, ସବୁଠାରୁ ବଡ଼ ଦିନ ଆଜିର ଦିନଟି। ଟିକେ ପଚାରିବା, ପ୍ରତିକ୍ରିୟା ନେବା। ମା, କେମିତି ଦେଖୁଛନ୍ତି ଆଜିର ଦିନଟିକୁ? କେତେ ବର୍ଷ ହେଲା ଆପଣ ଏମିତି ଆସନ୍ତି ମନ୍ଦିର?
ଆମର ଆଜି 46 ଇୟର୍ସ ହେଲାଣି ମୁଁ ଏଠି ଆସୁଛି। କିନ୍ତୁ ଆଜି ଦିନ ତ ସ୍ତ୍ରୀମାନଙ୍କର ସବୁଠୁ ବଡ଼ ଦିନ, ମାନେ ସବୁଠୁ ସୌଭାଗ୍ୟ, ୟାଠୁ ବଡ଼ ଆଉ ଦୁନିଆରେ ନାହିଁ, ସଂସାର ନାହିଁ। ସାବିତ୍ରୀ ବ୍ରତଟା ଆକ୍ଚୁଆଲି ସ୍ତ୍ରୀମାନଙ୍କ ପାଇଁ ସବୁଠୁ ବଡ଼। ଆଉ କ'ଣ ସତ୍ୟ ଆମେ କହୁ ସତ୍ୟନାରାୟଣ, କିନ୍ତୁ ଆମର ହେଲା ସତ୍ୟବାନ ଯେମିତି ସେମିତି ବ୍ରତ, କିନ୍ତୁ ମନଟା ସେମିତି କରିବାକୁ ପଡ଼ିବ। ମନଟା ଯଦି ନିର୍ମଳ ମନ କଲ, ଠାକୁରଙ୍କୁ ଖାଲି ଫୁଲ ଫଳ ଦେଇ ପୂଜା କଲେ, ମନଟା ମନ ଦେଇ ଭଲ ଭାବରେ ପୂଜା କରି ଠାକୁରଙ୍କ ପାଖରେ ଯଦି ତୁମେ ମନଟା ନିର୍ମଳ ରହିଲା, ମାନେ ହିଂସା ବାଦ ଛେଦ ଏସବୁ ମନରୁ ଗଲା ଭାରି, ଠାକୁରଙ୍କ ପାଖରେ ଲୟ ରହିଲେ ଠାକୁରାଣୀ, ଠାକୁର ତ ଏକ, ସିଏ ତ ସେଇ ଶକ୍ତି। ଜଗନ୍ନାଥ ହେଲେ ସେଇ ପାର୍ବତୀ, ସେଇ ଲକ୍ଷ୍ମୀ, ସେଇ ନାରାୟଣ ସବୁ।
ନିଶ୍ଚିତ ଭାବରେ ମନ ମଧ୍ୟ ପବିତ୍ର ରଖିବା ନିହାତି ଜରୁରୀ। କ'ଣ କହିବେ, କେମିତି କ'ଣ ପୂଜାର୍ଚ୍ଚନା ଆଜି କଲେ?
ଆଜି ତ ଏଇ ନନାଙ୍କୁ ଦେଇକି ପୂଜା କଲୁ, ଠାକୁର ଫଳ ଫୁଲ ଆଉ ଲୁଗା ଶଙ୍ଖା ସିନ୍ଦୁର ଦେଇକି ପୂଜା କଲୁ।
ଆଜି ଦିନରେ ଆଉ କ'ଣ କ'ଣ କେମିତି କ'ଣ ଅଛି କାର୍ଯ୍ୟକ୍ରମ ସବୁ? ଘରେ ପୂଜାର୍ଚ୍ଚନା କିଭଳି ହେବ, ଆଉ କ'ଣ କ'ଣ ପ୍ରସ୍ତୁତି ଘରେ ଅଛି?
ପ୍ରସ୍ତୁତି କ'ଣ, ଏ ଭୋଗ ହେରିକା ସବୁ ଖିଆଖି ହବ ଆଉ।
ପୂଜକ ମହାଶୟ ଆମ ସହିତ ଅଛନ୍ତି। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖନ୍ତି ଆଜିର ଦିନଟିକୁ, କ'ଣ ତାତ୍ପର୍ଯ୍ୟ ରହିଛି ଆଜିର ଦିନଟିର?
ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଜଗଜ୍ଜନନୀ। ଆଜି ଏହି ପବିତ୍ର ଦିବସରେ ମା ସାବିତ୍ରୀଙ୍କର ପୂଜା ହେଇଥାଏ ଏବଂ ମା ମାନେ ସକାଳୁ ସକାଳୁ ଆସି ମା ସାବିତ୍ରୀଙ୍କର ପୂଜା କରିଥାନ୍ତି ଏବଂ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ନିରାମୟ ଜୀବନଯାପନ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ କରିବା ପାଇଁ ଆଜି ଶଙ୍ଖା, ସିନ୍ଦୁର, ଶାଢ଼ୀ ଏବଂ ବିଭିନ୍ନ ପ୍ରକାର ନାନା ଜାତିର ଫଳ, ପୁଷ୍ପ, ଭୋଗ ଧରି ମାଙ୍କ ପାଖରେ ଗୁହାରି କରିଥାନ୍ତି। ହେ ମା ସାବିତ୍ରୀ, ଆପଣଙ୍କର ସ୍ୱାମୀର ଜୀବନ ଯେମିତି ଆପଣ ଆପଣଙ୍କ ସତୀତ୍ୱରେ ବଞ୍ଚେଇଛନ୍ତି, ସେମିତି ଆମ ସ୍ୱାମୀଙ୍କର ଜୀବନ ମଧ୍ୟ ସେମିତି ଦୀର୍ଘ ନିରାମୟ ଜୀବନ ହେଉ ଏବଂ ବିଶ୍ୱ କଲ୍ୟାଣ ହେଉ, ବିଶ୍ୱରେ ସମସ୍ତ ପ୍ରକାର ଶାନ୍ତି ଫେରି ଆସୁ, ଏହା ହିଁ କାମନା କରି ମାଙ୍କ ପାଖରେ ଆଜି ମା ମାନେ ପୂଜା କରିଥାନ୍ତି।
ଦେଖନ୍ତୁ, ପରିବେଶ ବହୁତ ଚମତ୍କାର ରହିଛି କଟକରେ। ଆମେ ଦେଖୁଛୁ ପ୍ରତିଟି ମନ୍ଦିରରେ, ବହୁତ ଅଧିକାଂଶ ମନ୍ଦିରରେ, ଶିବ ମନ୍ଦିର କଥା କୁହନ୍ତୁ, ରଘୁନାଥ ଜୀଉ ମନ୍ଦିର କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ମନ୍ଦିର ଗୁଡ଼ିକ ଅଛି, ରାଧାକୃଷ୍ଣ ମନ୍ଦିର ଏବଂ ସାବିତ୍ରୀଙ୍କର ମନ୍ଦିର, ସେଠି ବହୁତ ଭିଡ଼ ଦେଖିବାକୁ ମିଳିଛି ଏବଂ ଚମତ୍କାର ଆଧ୍ୟାତ୍ମିକ ପରିବେଶ ରହିଛି କଟକ ସହରର ବିଭିନ୍ନ ମନ୍ଦିରରେ। ଏବଂ ଏଇ ଭିଡ଼ ଏଇଭଳି ଭାବରେ ପରିବେଶ ଦେଖିବାକୁ ମିଳିବ, ଅପରାହ୍ନ ପର୍ଯ୍ୟନ୍ତ ଲାଗି ରହିବ ଏଇଭଳି ଭାବରେ ଭିଡ଼ ବିଭିନ୍ନ ମନ୍ଦିରରେ। ଏବଂ ବର୍ତ୍ତମାନ ମନ୍ଦିର ଭିତରେ ସମସ୍ତେ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି, ଦୀପଦାନରେ ବ୍ୟସ୍ତ ଅଛନ୍ତି, ଭୋଗ ଲାଗୁଛି। ତା ସହିତ ଘରକୁ ଗଲା ପରେ ସେଠି ମଧ୍ୟ ଯେଉଁ ଅନ୍ୟାନ୍ୟ ରହିଛି ଆଜିର ସାବିତ୍ରୀ ବ୍ରତର କାର୍ଯ୍ୟକ୍ରମ ପ୍ରକ୍ରିୟା, ସେସବୁ ମଧ୍ୟ ମହିଳାମାନେ ଆଗେଇ ନେବେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ବହୁତ ସୁନ୍ଦର ପରିବେଶ ରହିଛି।
ନିହାତି ଭାବରେ ଜୟ, ସେହି ପରିବେଶ ଆଗକୁ ମଧ୍ୟ ଲାଗି ରହିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଜୟ ମହାନ୍ତି, ଆପଣମାନଙ୍କୁ କଟକରୁ ମନ୍ଦିର ଭିତରୁ ପରିବେଶ କେମିତି ରହିଛି ତାଜା ଚିତ୍ର ଦେଖାଉଥିଲେ। ତେବେ ମହିଳାମାନେ ତ ଠାକୁର ଦର୍ଶନ ପାଇଁ ଲାଇନ୍ ଲଗାଇଛନ୍ତି, କିନ୍ତୁ ତାଙ୍କ ହାତରେ ରହିଛି ବିଭିନ୍ନ ପ୍ରକାର ଫଳମୂଳ। କୁହାଯାଏ 5ଟି 7ଟି ଫଳ ନିହାତି ରହିବା ଦରକାର। ତା ସହିତ ଧୂପ, ଦୀପ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳିତା ଏସବୁକୁ ନେଇ ଠାକୁରଙ୍କୁ ଚଢ଼େଇ ସେମାନେ ତାଙ୍କର ବ୍ରତ ସମ୍ପନ୍ନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏ କାମନା କରାଯାଉଛି। ଆପଣମାନେ ତ ଦେଖିଲେ କଟକର ଚିତ୍ର। ଆସନ୍ତୁ ବର୍ତ୍ତମାନ ଆମେ ରାଜଧାନୀକୁ ଆସିବା ଏବଂ ଦେଖିବା ସେଠାରେ କେମିତିଆ ପରିବେଶ ରହିଛି। ଆମ ସହିତ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ। ବର୍ତ୍ତମାନ ଶୁଭଲକ୍ଷ୍ମୀ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି କଟକରେ, ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନଥିବ ପୂଜାର୍ଚ୍ଚନାରୁ। କେମିତିଆ ଦେଖୁଛନ୍ତି ପରିବେଶ ବର୍ତ୍ତମାନ?
ସାବିତ୍ରୀ ବ୍ରତ ରହିଛି ବା ସାବିତ୍ରୀ ଅମାବାସ୍ୟା ପ୍ରତିଟି ସଧବା ନାରୀ ପାଇଁ ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ନିଜ ସ୍ୱାମୀଙ୍କର ବା ପରିବାରର ମଙ୍ଗଳ କାମନା କରିକି ଆଜି ଦିନରେ ସମସ୍ତେ ପୂଜା କରିଥାନ୍ତି। ଯେମିତି ଆପଣ କହୁଥିଲେ, ଯେମିତି ଆପଣ ପୂର୍ବରୁ କଟକରୁ ମଧ୍ୟ ଦେଖୁଥିଲେ, ଶାଢ଼ୀ, ଶଙ୍ଖା, ଚୁଡ଼ି ବ୍ରତ ନେଇକି ପୂଜା କରିଥାନ୍ତି। ଆଉ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 4 ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସରରେ। ଆଉ ଆପଣ ଦେଖିପାରୁଥିବେ, ଭିଡ଼କୁ ଦେଖିକି ହିଁ ଜାଣିପାରୁଥିବେ କେମିତି ରହିଛି ପରିବେଶ ରହିଛି। ନିହାତି ଭାବେ ଭକ୍ତିଭରା ପରିବେଶ ରହିଛି, କାରଣ ଆଜି ଦିନର ଯେଉଁ ମହତ୍ଵ ରହିଛି, ଯେଉଁ ବିଶ୍ୱାସ ରହିଛି, ଯେମିତି ହେଲେ ଆଜି ଦିନରେ ମନ୍ଦିରକୁ ଆସିକି ସ୍ୱାମୀଙ୍କ ନାଁରେ ଶଙ୍ଖା, ଶାଢ଼ୀ, ଚୁଡ଼ି ଯେଉଁ ପୂଜା କରିଥାନ୍ତି, ଯେଉଁଟା କୁହାଯାଏ ଗୋଟେ ସଧବା ନାରୀର ପ୍ରତୀକ ଯେଉଁଟା କୁହାଯାଏ, ତ ତାକୁ ପୂଜା କରିଥାନ୍ତି। ତା ସହିତ ରହିଛି ଯେଉଁ ସାବିତ୍ରୀ ବ୍ରତ କରିଥାନ୍ତି, ଆଉ ବ୍ରତ ପୂଜା ପରେ ତାକୁ ଧାରଣ କରିଥାନ୍ତି। ଦିନ ତମାମ କହିବାକୁ ଗଲେ କେବଳ ଫଳାହାର କରିକି ହିଁ ଆଜି ଦିନ ତମାମ ରହିଥାନ୍ତି। ତ ନିହାତି ଭାବେ ଗୋଟେ ଭକ୍ତିଭରା ପରିବେଶ ରହିଛି ସମସ୍ତଙ୍କ ମନରେ। କ'ଣ କହିବେ, ଆଜି ସାବିତ୍ରୀ ବ୍ରତ ପୂଜା ପାଇଁ ଆସିଛନ୍ତି, କ'ଣ କହିବେ?
କ'ଣ କହିବା?
କେମିତି ଦିନ ତମାମ ରହୁଛନ୍ତି ଫଳାହାର କରିକି ନା ପୂଜା କେମିତି କ'ଣ କରୁଛନ୍ତି?
ହଁ, ଆମେ ତ ଫଳ ଆହାର କରିକିରି ରହୁଛୁ ଆଉ ଭଲ ଲାଗେ, ମନ୍ଦିରକୁ ଆସିଛୁ, ବହୁତ ଖୁସି ଲାଗୁଛି।
ଆଜି ଦିନଟା କେତେ ମହତ୍ଵ ରହୁଛି?
ଆଜିର ହଁ, ବହୁତ ମହତ୍ଵ ରହୁଛି ଆଉ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ପୂଜା ପାଇଁ ଆସିଥିଲେ, ପୂଜା କରିସାରିଲେଣି କିଛି ଲୋକ, ଆଉ କିଛି ଜଣ ଅପେକ୍ଷା କରି ରହିଛନ୍ତି, କାରଣ ଆଜି ବିଭିନ୍ନ ମନ୍ଦିର ପରିସରରେ ଭିଡ଼ ଲାଗି ରହିଛି। କ'ଣ କହିବେ, ଆଜି ସାବିତ୍ରୀ ବ୍ରତ କେତେ ମହତ୍ଵ ରହୁଛି ଗୋଟେ ସଧବା ନାରୀ ପାଇଁ ଆଜି ଦିନଟି?
ଆଜି ସାବିତ୍ରୀ ବ୍ରତ ତ ଗୋଟେ ସଧବା ନାରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମେ ପୁରାଣ କାଳରୁ ଜାଣି ଆସୁଛୁ, ଏଇ ବ୍ରତ କଲେ ଆମ ସ୍ୱାମୀମାନଙ୍କର ପରମାୟୁ ବଢ଼େ, ଆମେ ଅହିସୁଲକ୍ଷଣ ହେଇଥାଉ। ତ ଏଇ ବିଶ୍ୱାସ ନେଇ ଆମେ ଆଗକୁ ମାଡ଼ି ଚାଲିଛୁ, ମାଡ଼ି ଚାଲିଥିବୁ।
ଆପଣ କ'ଣ କହିବେ, ମନ୍ଦିର କେମିତି କ'ଣ ପୂଜା କଲେ, ଆଉ ଯୋଉ ବ୍ରତ ଧାରଣ କରନ୍ତି, ବ୍ରତରେ ଯୋଉ କୁହାଯାଏ 7ଟି ଗଣ୍ଠି ପକେଇ କରନ୍ତି, କ'ଣ ରହିଛି ସେ ମହତ୍ଵ?
ସବୁ ଗଣ୍ଠିର ଗୋଟେ ଗୋଟେ ମହତ୍ଵ ଅଛି। ଆମେ ଯେହେତୁ ହିନ୍ଦୁ ନାରୀ, ଆମର ଓଡ଼ିଆ ଲୋକମାନେ ବିଶେଷ କରି ଏଇ ପର୍ବକୁ ବହୁତ ମହତ୍ଵର ସହିତ ନେଇଥାନ୍ତି। ତେଣୁ ଆମେ ସବୁବେଳେ ଏଇ ପୂଜାଟାକୁ କରୁ, ତେଣୁ ସ୍ୱାମୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆୟୁଷ ବୃଦ୍ଧି ହଉ, ସାବିତ୍ରୀଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ପାଇଁ ଏଇ ଆଶା ଆଉ ବିଶ୍ୱାସ ରଖିକି ଏଇ ବ୍ରତ କରୁ।
ଦିନ ତମାମ କ'ଣ ଫଳାହାର ଖାଲି କରନ୍ତି ନା କ'ଣ?
ନାଇଁ, ଫଳ ଖାଉ ଆଉ ଶାଗ ଫାଗ ଏମିତି ଖାଉ। ଆଉ ଖାଇବା ଅନ୍ନ ନିଷେଧ, ଅନ୍ନ ଖାଇବେନି। ବିଶ୍ୱାସ ଉପରେ ସବୁ ତିଷ୍ଠିଛି, ତେଣୁ ଆମେ ବିଶ୍ୱାସର ସହିତ ଏଇଟା ସାବିତ୍ରୀ ବ୍ରତଟା।
ତେବେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଆଜି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ ମହିଳାମାନେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଏଥିରେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆପଣମାନଙ୍କୁ ରାଜଧାନୀର ଚିତ୍ର ଦେଖାଉଥିଲେ ଯେ ସକାଳୁ ସକାଳୁ ବିଭିନ୍ନ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଛି, କାରଣ ସାବିତ୍ରୀ ବ୍ରତ ପାଇଁ ମହିଳାମାନେ ସେଠାରେ ଭିଡ଼ ଜମାଇଛନ୍ତି। ଠାକୁରଙ୍କୁ ପୂଜାର୍ଚ୍ଚନା କରି ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।